YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ମୃତ୍ତିକା ସଂରକ୍ଷଣ ତରଫରୁ ଟ୍ରେନିଂ ଶିବିର ଅନୁଷ୍ଠିତ। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାମ ପଞ୍ଚାୟତ କୀର୍ତ୍ତନପୁରଠାରେ ମୃତ୍ତିକା ସଂରକ୍ଷଣ ତରଫରୁ ଟ୍ରେନିଂ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୃତ୍ତିକା ସଂରକ୍ଷଣ ବିଭାଗର ଉପମୃତ୍ତିକା ସଂରକ୍ଷଣ ଅଧିକାରୀ ସମ୍ପଦ କୁମାର ସାମଲ, ପ୍ରାଣୀ ବିଭାଗ ଅଧିକାରୀ ଓ ମତ୍ସ୍ୟ ବିଭାଗ ଅଧିକାରୀ ଉପସ୍ଥିତ ରହି ଟ୍ରେନିଂ ଶିବିରକୁ ପୁଙ୍ଖାନୁପୁଙ୍ଖ ଭାବେ ସାଫଲ୍ୟମଣ୍ଡିତ କରିଥିଲେ। କୀର୍ତ୍ତନପୁର ବାମ 1, ବାମ 2 ଗ୍ରାମର ଉପଭୋକ୍ତା ଟ୍ରେନିଂ ଶିବିରରେ ଅଂଶଗ୍ରହଣ କରିଥିଲେ। ମାଛ ଚାଷ, ଛେଳି ଚାଷ, ପନିପରିବା ଚାଷ ପାଇଁ ପ୍ରୋତ୍ସାହନ ରାଶି ମୃତ୍ତିକା ସଂରକ୍ଷଣ ବିଭାଗ ଢେଙ୍କାନାଳ ତରଫରୁ ଯୋଗାଇ ଦିଆଯାଇଛି। ଉକ୍ତ ତାଲିମ ପାଇବା ପରେ ଉନ୍ନତମାନର ଚାଷ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। କଙ୍କଡ଼ାହାଡ଼ରୁ ଲିପୁନ ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ରେନଫେଡ୍ ଏରିଆ ଡେଭଲପମେଣ୍ଟ ବା ବୃଷ୍ଟିପୃଷ୍ଟ ଅଞ୍ଚଳ ଉନ୍ନୟନ ଏକ ବହୁତ ଲାଭଦାୟକ ସ୍କିମ୍ ଚାଷୀମାନଙ୍କ ପାଇଁ। ଯେଉଁମାନେ କିଛି ଅଲରେଡ଼ି କିଛି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସ୍କିମ୍। ତେଣୁ ଏହି ସ୍କିମ୍ ମାଧ୍ୟମରେ ଆମେ ବାମ ପଞ୍ଚାୟତର କୀର୍ତ୍ତନପୁର ଏବଂ ବାମ ଗ୍ରାମର ଦୁଇଟି କ୍ଲଷ୍ଟର ସିଲେକ୍ସନ୍ କରିଥିଲୁ। ସେଥିରେ କିଛି କିଛି ବେନିଫିସିଆରୀମାନଙ୍କୁ ସିଲେକ୍ସନ୍ କରିଲୁ, ଯେଉଁମାନଙ୍କର କିଛି ଗୋଟେ ହେକ୍ଟରରୁ ଅଧିକା ଜାଗା ଅଛି ଏବଂ ସେମାନେ କିଛି ଛେଳି କିମ୍ବା କିଛି ମାଛ ଚାଷ କରୁଛନ୍ତି, ପରିବାପତ୍ର ଚାଷ କରୁଛନ୍ତି। ସେମାନଙ୍କୁ ସିଲେକ୍ସନ୍ କରି ପଞ୍ଚାୟତରେ ସେଇଟା ପାସ୍ କରି ସେମାନଙ୍କୁ ଆମେ କିଛି ସହାୟତା ରାଶି ଦେଇଥିଲୁ ଏବଂ ସେଇ ସହାୟତା ରାଶି ପାଇ ସେମାନେ ଛେଳି କିଣିଥିଲେ, ମାଛ ଚାଷ ମଧ୍ୟ କରିଛନ୍ତି ଏବଂ କିଛି ବର୍ଷାଦିନିଆ ପନିପରିବା ମଧ୍ୟ କରିଛନ୍ତି। ସେଇ ସବୁକୁ ପରିଦର୍ଶନ କରିବା ପାଇଁ ଆଜି ଆସିଥିଲେ ଆମର ପଶୁ ସମ୍ପଦ ଅଧିକାରୀ ଏବଂ ମତ୍ସ୍ୟ ସମ୍ପଦ ଅଧିକାରୀ। ଆଜି ମୋ ସହିତ ବାମ ପଞ୍ଚାୟତର କୀର୍ତ୍ତନପୁର ଗ୍ରାମକୁ ଆସିଥିଲେ ଏବଂ ସବୁ ଦେଖି ସନ୍ତୋଷ ପ୍ରକଟ କଲେ ଏବଂ ଏହି ଗ୍ରାମର ପାଖାପାଖି 100 ହିତାଧିକାରୀଙ୍କୁ ଆଜି ସେ ବିଭିନ୍ନ ସ୍କିମ୍ ବିଷୟରେ ସବୁ ପ୍ରଶିକ୍ଷଣ ଦେଇ ଆଜି ଏଠାରୁ ବିଦାୟ ନେଲେ। ଆଜିର ଟ୍ରେନିଂ ଶିବିରଟି ବହୁତ ସଫଳ ହୋଇଛି।